କୁଚିଆ ମଦ ବିକ୍ରିକୁ ବିରୋଧ। ବେଆଇନ କୁଚିଆ ମଦ ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ ବାଙ୍କତେତେଲ ଗ୍ରାମର 17ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଛନ୍ତି। ବେଆଇନ ମଦ ବିକ୍ରି ହେଉଥିବା ଲୋକ ମଦ ପିଇ ନାନା ବିଶୃଙ୍ଖଳା କରିବା ସହ ଏହା ଫଳରେ ପରିବାରର ଅଶାନ୍ତି ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତା ସହ ଯୁବକମାନେ ମଦ ପିଇ ଖରାପ ରାସ୍ତାରେ ଗତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା କହିଛନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ନାଁ ତପସ୍ୱିନୀ ବାରିକ। ଆଜ୍ଞା, ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଚାହୁଁଛୁଁ। ଯେନ୍ଟା କି ଆମର୍ ଗାଁରେ ମଦ ଆନିକରି କୁଚିଆ ବିକୁଛନ୍, ସେ ମଦ ଭାଟିଟା ଆକ୍ଚୁଆଲି ବନ୍ଦ ହେଇଯାଉ। ଆଉ ଆମେ ଏଥିର୍ଲାଗି ଆଇଛୁଁ ଯେ ଜିଲ୍ଲା ପରିଷଦ ନିକେ ଆମର ମଦ ଭାଟିଟା ବନ୍ଦ ହଉ। ଆଉ ଆମେ ଯଦି ସେ ସରକାରୀ ଅଧୀକ୍ଷକ ଯଦି ନେଇ ପାରବେ, ତାହେଲେ ଆମେ ସେ ତାକର ଭାଟିକେ ଆମେ ଯାଇକରି ପୁଡ଼େଇ ଦେମୁ, ନହେଲେ ଭାଙ୍ଗିଦେମୁ। ସେତେବେଲେକେ ଆମକୁ ଦାୟିତ୍ୱ ଦେଇ ନାଇଁ ପାରନ୍। ସେଥିର୍ଲାଗି ଆମେ ଆସିଛୁ। ମଦ ଭାଟି ଯେନ୍ ଚାଲିଛେ, ଆମର ଲୋକମାନେ ଆସିକରି ସବୁଦିନ ବେଲବୁଡ଼ାକେ ପିଉଛନ୍। ତାପରେ ଯାହା କମାନି କରୁଛୁଁ ସବୁ ଯାକିରି ସେଥିରେ ମଦ ଭାଟିରେ ଯାଉଛେ। ଆଉ ଆମେ ସବୁବେଲେ ସେଥିର୍ଲାଗି ବୋଲି କଲି ହେଲେ ସବୁବେଲେ କଲହ, ଯେତେବେଲେ ହେଲେ ସେ ଶାନ୍ତିରେ ଆମେ ରହି ନାଇଁ ପାରବା। ପରିବାରଟା ଆମେ ସବୁବେଲେ ଶାନ୍ତି ଶୃଙ୍ଖଳାରେ ରହି ନାଇଁ ପାରବା। ଆର୍ ଗୋଟେ ଏବେ ଯେନ୍ ପିଲାମାନେ ବାହାରୁଛନ୍, ସେମାନେ ମଦକେ ପିଇକିରି ତାର୍ ମାନେ ସେମାନେ ଶିଖୁଛନ୍, ଆଗକେ ସେମାନେ କିଛି ଆଉ ଉନ୍ନତି କରି ନାଇଁ ପାରନ୍। ସେଥିର୍ଲାଗି ବୋଲିକିରି ମଦ ଭାଟିଟା ବନ୍ଦ ହଉ।
ସୋନପୁର ବ୍ଲକ ରେଙ୍ଗାଲି ପଞ୍ଚାୟତର ବାଙ୍କତେନ୍ତୁଲି ଗ୍ରାମ। ଆଉ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ମୁଁ ପୁଷ୍ପାଞ୍ଜଳି ନାୟକ। ଆରୁ ବାଙ୍କତେତେଲ ଯେନ୍ କୁଚିଆ ମଦ ବିକା ହେଉଛି, ସେଥିର୍ଲାଗି ଆମେ ସମସ୍ତେ SHG group 17ଟା ଅଛୁ ଆମର ବାଙ୍କତେତେଲରେ, ସମସ୍ତେ ଜିଲ୍ଲାପାଳ ନିକେ ଆଇଛୁ। ଆର୍ ଏଠାନେ ତାହାକୁ ଅଭିଯୋଗ କରୁଛୁ ଯେ କେନ୍ତି କରି ଆମର ବାଙ୍କତେତୁଲି ଗ୍ରାମରେ ମଦ ବିକ୍ରି ନାଇଁ ହଉ ବୋଲିକରି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।